ବରଗଡ ଜିଲ୍ଲାରେ କିସାନ କ୍ରେଡିଟ କାର୍ଡକୁ ନେଇ ହୋଇଛି ମହାଦୁର୍ନୀତି। ନକଲି କିସାନ କ୍ରେଡିଟ କାର୍ଡ ତିଆରି କରି କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସଂଗ୍ରାମ ପ୍ରଧାନ, ପରେଶ୍ୱର ପ୍ରଧାନ, ଧବଳ ସାହୁ ଓ ଶିବାନନ୍ଦ ସାହୁ ଏ ଚାରି ବ୍ୟକ୍ତିଙ୍କ ନାଁରେ 2015-16ରେ ଉଠାଯାଇଛି 99,000 ଲେଖାଏଁ ଲୋନ୍। ହେଲେ ଏହି ଚାରି ବ୍ୟକ୍ତି ନା ଦୁନିଆରେ ଅଛନ୍ତି ନା ଏହି ନାଁରେ କୌଣସି ବ୍ୟକ୍ତି ଖଣ୍ଡହତା ଗାଁର ବାସିନ୍ଦା। ଏମାନେ ହେଲେ ଭୂତ ଚାଷୀ। ସେହିପରି କିସାନ କ୍ରେଡିଟ କାର୍ଡରେ କୁରୁଆ ଗାଁର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରାଙ୍କ ଫଟୋ, କିନ୍ତୁ ନାଁ ଅଛି ଶିବାନନ୍ଦ ସାହୁ। ଏ କିସାନ କ୍ରେଡିଟ କାର୍ଡରେ କୁରୁଆ ପଞ୍ଚାୟତ ଅଫିସର ପିଅନ ଶେଷଦେବ କର୍ମୀଙ୍କ ଫଟୋ ଲାଗିଥିବା ବେଳେ ନାଁ ଅଛି ଧବଳ ସାହୁ। ଅନ୍ୟ ଏକ କିସାନ କ୍ରେଡିଟ କାର୍ଡରେ କୁରୁଆ ଗାଁର ଦଶବନ୍ତ ମହାରାଙ୍କ ଫଟୋ ଥିବାବେଳେ ନାଁ ଅଛି ପରେଶ୍ୱର ପ୍ରଧାନଙ୍କର। ସଂଗ୍ରାମ ପ୍ରଧାନ ନାଁରେ ପ୍ରସ୍ତୁତ ହୋଇଥିବା ଏହି କିସାନ କ୍ରେଡିଟ କାର୍ଡରେ ଲାଗିଛି ଥାଟି ଟିକରା ଗାଁର ରମେଶ ଥାଟିଙ୍କ ଫଟୋ। ଅଡ଼ଗାଁ ସୋସାଇଟିରେ ହୋଇଥିବା ଏହି ମହାଲୁଟ୍ ବିରୋଧରେ ବରଗଡ଼ ବିଜେପି ସ୍ୱର ଉଠାଇବା ପରେ ଆରମ୍ଭ ହୋଇଛି ତଦନ୍ତ।
5 ଲକ୍ଷ ଟଙ୍କା ହେଇଦେବା, ଯେନ୍ଟାକି ତାମାନେ ସେୟାର ଭରା ଯାସି। ଗୋଟେ କୋଅପରେଟିଭ୍ ସୋସାଇଟିରେ ଯଦି ଋଣ ଉଠାଲେ ସେମାନେ କୌଣସି ସେୟାର ବି ନାଇଁ ଭରି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଉପଯୁକ୍ତ ତାମାନେ ତଦନ୍ତ ହଉ ଆର୍ ଦୋଷୀ ବ୍ୟକ୍ତିମାନଙ୍କୁ ଧରାଯାଉ।
ଭୂତ ନାଁରେ ଲୋନ୍ ଉଠିଛେ, 99,000 ଟଙ୍କା ଗୋଟେ ଗୋଟେ ଚାଷୀ ଲୋନ୍ ନେଇଛନ୍। କିନ୍ତୁ ସେ ଆପଣଙ୍କର ଯେନ୍ ତାଙ୍କୁ ଦିଆହେଇଛି ଆପଣଙ୍କର ପାସବୁକ୍, ସେ ପାସବୁକ୍ରେ ଫଟୋ ଅଛି ଅଲଗା ଜଣଙ୍କର, ନାଁ ଅଛି ଅଲଗା ଜଣଙ୍କର, ମାନେ ପୁରାପୁରି ଭୂତ ଆଏ। ଯେନ୍ମାନେ ବ୍ୟକ୍ତି ଅଛନ୍ ଆପଣଙ୍କର ଇନୁ ଦେଖିବେ ଯେ ଏକ୍ସ ସରପଞ୍ଚ କୁରୁଆର ଅଛନ୍, ପଞ୍ଚାୟତ ଅଫିସର ପିଅନର ଫଟୋ ଉଠି ଲାଗିଛି, କିନ୍ତୁ ନାଁ ଗାଁ ସବୁ ଖନ୍ତାର ଅଛି। କିନ୍ତୁ ସେଇ ଖନ୍ତାରେ ଯେତେବେଳେ ଆମେ ଖୋଜିଲୁ, ସେଇ ନାଁରେ କେନ୍ସି ବ୍ୟକ୍ତି ସେ ଗାଁରେ ନାଇଁନ। ଆଉ ଜାଣବାର୍ ଲାଗି ପାଇଲୁ ଯେ ରାଜକୁମାର ଏଥିରେ ଯିଏ ଆମର ସେନୁ ସେକ୍ରେଟାରୀ ଥିଲା, ସେ ଇ ସବୁଥିର ମୁଖ୍ୟ କାର୍ପଟଦାର।
ଭୂତ ଚାଷୀଙ୍କ ନାଁରେ ଲୋନ୍ ଉଠିଥିବା ଜଣାପଡ଼ିବା ପରେ ଖଣ୍ଡହତା ଗାଁର ସୁଦାମ ସାହୁ ନାମକ ଜଣେ ବ୍ୟକ୍ତି ଅଚାନକ ଆସି ଋଣ ପରିଶୋଧ କରିଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା, ଭୂତ ଚାଷୀଙ୍କ ନାଁରେ ଋଣ ଉଠାଯାଇଥିବା ଜାଣି ମଧ୍ୟ ବର୍ତ୍ତମାନର ସେକ୍ରେଟାରୀ ସୁଦାମଙ୍କଠାରୁ ଟଙ୍କା ଗ୍ରହଣ କରି ତାଙ୍କ ରସିଦ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଦନ୍ତକାରୀ ଅଫିସର ପ୍ରଦୀପ ବେସନ କହିଛନ୍ତି।
ବିଗତ ସେକ୍ରେଟାରୀର ପିରିୟଡ଼ରେ ଏଲିଗେସନ୍ ହେଇଥିଲା, ଫଲ୍ସ ନାଁରେ ଲୋନ୍ କରାହେଇଥିଲା ବୋଲିକରି ଏଲିଗେସନ୍ କରାହେଇଥିଲା। ସେଥିଲାଗି ଆମେ ଏଇଟା ଇନକ୍ୱାରି।
ଜାଲିଆତି ହେଇଛି ବୋଲିକିରି ଅଭିଯୋଗ ହେଇଥିଲା, ସେ ଉପରେ ଇନକ୍ୱାରି ଚାଲିଛେ। ଆଉ ଇନକ୍ୱାରି ପରେ ଜଣାପଡ଼ବା କାଣା ଇନକ୍ୱାରି ହଉଛେ, ତାପରେ ବାକିଟା ସାମ୍ନାକେ ଆସବା ଆଜ୍ଞା।
କିସାନ କ୍ରେଡିଟ କାର୍ଡକୁ ନେଇ ହୋଇଛି ମହାଦୁର୍ନୀତି। ଯଥାଶୀଘ୍ର ଦୁର୍ନୀତିରେ ଲିପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ ଓ ବିଜେପି ନେତା। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।